ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ତ ଆଜିର କ୍ଲାସ୍ ହେଉଛି ଦ୍ୱିତୀୟ ଶ୍ରେଣୀ ବା କ୍ଲାସ୍ 2ର ପିଲାମାନଙ୍କ ପାଇଁ ତୁମର ଯେଉଁ ଝୁଲଣା 2 ଅଛି, ତା'ର ପାଠ 2, ବିଷୟ ହେଉଛି ହୋଲିର ମଜା। ତ ଆଜିର ଏଇ କ୍ଲାସ୍ରେ ଆମେ ହୋଲିର ମଜା ବିଷୟଟିକୁ ବୁଝିବା ଏବଂ ହୋଲିର ମଜା ବିଷୟରେ ଯେତିକି ପ୍ରଶ୍ନ ଅଛି ତାହାର ଉତ୍ତର ସବୁ ଲେଖିବା। ଆଚ୍ଛା, ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। କ'ଣ ଲେଖା ଅଛି ଦେଖ। ଗଙ୍ଗାଧର ବସି ପାଠ ପଢ଼ୁଥାଏ। ମାନେ ଗଙ୍ଗାଧର ନାମକ ଏକ ଛୋଟ ପିଲା ପଢ଼ୁଥିଲା। ବାପା ଅଫିସରୁ ଆସି ପହଞ୍ଚିଲେ। ଠିକ୍ ସେତିକି ବେଳେ ତା ବାପା ଅଫିସରୁ ଘରକୁ ଆସିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା। ଗଙ୍ଗାଧର ତା ବାପାଙ୍କୁ ଦେଖି ତା ବାପାଙ୍କ ପାଖକୁ ଦୌଡ଼ିଗଲା ଏବଂ କହିଲା ବା ପଚାରିଲା, ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ? ଏବଂ ପଚାରିଲା ଯେ କି କାଲି ହୋଲି ପର୍ବ, ସେ ତା ବାପା ତା ପାଇଁ କ'ଣ କିଣି ଆଣିଛନ୍ତି? ବାପା କହିଲେ, ଦେଖୁନୁ, ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି। ତ ତା ବାପା କହିଲେ, ଦେଖ, ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ଗଙ୍ଗାଧର ଏହା ଶୁଣି ଖୁସି ହେଇଗଲା। ତାପରେ କ'ଣ କଲା ନା, ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ୍ ବଢ଼ାଇ ଦେଲେ। ବାପା ତା ହାତକୁ ଆଉ ଏକ ବ୍ୟାଗ୍ ଦେଲେ। ସେଥିରେ ବ୍ୟାଗ୍ ଖୋଲି ସେ ଖୁସିରେ ନାଚି ଉଠିଲା। ତ ସେଥିରେ କ'ଣ ଥିଲା ଯେ ସେ ବ୍ୟାଗ୍ ଖୋଲି ନାଚି ଉଠିଲା ନା, ସେଥିରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ତ ସେଥିରେ ସେ ଝଲମଲ ରଙ୍ଗ, ତାପରେ ମିଠାଇ, ତାପରେ ଯେଉଁ କମଳା, ଏସବୁ ଦେଖିକି ଖୁସିରେ ନାଚିବାକୁ ଲାଗିଲା। ଗଙ୍ଗାଧରର ଭଉଣୀ ସଂଘମିତ୍ରା ଆସିଲା। ଗଙ୍ଗାଧରର ଭଉଣୀର ନାଁ କ'ଣ? ସଂଘମିତ୍ରା। ସଂଘମିତ୍ରା ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। ତାପରେ କ'ଣ କଲେ ନା, ସଂଘମିତ୍ରା ଏବଂ ଗଙ୍ଗାଧର ଦୁଇ ଜଣ ମିଶି ତା ସାଙ୍ଗସାଥୀଙ୍କୁ ଘରକୁ ଆସିବା ପାଇଁ, ହୋଲି ଖେଳିବା ପାଇଁ ଘରକୁ ଡାକିଲେ, ମାନେ ଫୋନ୍ କଲେ। ତାପରେ ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚକାରି ଧରି ଆସିଲେ। ପିଚକାରିରେ ରଙ୍ଗ ପୁରାଇଲେ। ଗଙ୍ଗାଧର ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ବୁଝିପାରିଲ? ମାନେ ହୋଲି ଦିନ ସମସ୍ତେ ପିଚକାରି ଧରି ଆସିଲେ। କାହା ଘରକୁ? ଗଙ୍ଗାଧର ଏବଂ ସଂଘମିତ୍ରା ଘରକୁ। ପିଚକାରିରେ ରଙ୍ଗ ପାଣି ଭର୍ତ୍ତି କଲେ ଏବଂ ସମସ୍ତେ ମିଶି ମଜାରେ ରଙ୍ଗ ଖେଳିଲେ। ତମେ ଖେଳୁଛ ନା ନାହିଁ? ଖେଳୁଛ। ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ। ତାପରେ କ'ଣ ହେଲା ନା, ସଂଘମିତ୍ରା ଗୋଟିଏ ଆଇନା ବା ଦର୍ପଣ ଆଣିଲା। ରଙ୍ଗ ବୋଳି ହୋଇ ନିଜ ମୁହଁ ଦେଖି ସମସ୍ତେ ବହୁତ ହସିଲେ। ହୋଲି ଖେଳ ସାରି ସଭିଏଁ ଗାଧୋଇଲେ। ତାପରେ ହୋଲି ଖେଳ ସାରି ସମସ୍ତେ, ହୋଲି ଖେଳି ସାରିବା ପରେ ସମସ୍ତେ ଗାଧୋଇ ପଡ଼ିଲେ। ମା ପୁରୀ, ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ତା ମା କ'ଣ କଲେ ନା, ବହୁତ ସୁଆଦିଆ ଖାଇବା ଦେଲେ। ଯେମିତି ପୁରୀ ଦେଲେ, ତରକାରୀ ଦେଲେ, ଲଡ଼ୁ ଦେଲେ, ମିଠା ଦେଲେ, ପିଜୁଳି ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ତା ସାଙ୍ଗମାନେ ସମସ୍ତେ ମିଶି ଖାଇଲେ ଏବଂ ଖୁସି ମନରେ ଘରକୁ ଗଲେ। ତାପରେ ଆମେ ଅଭ୍ୟାସ ପଢ଼ିବା, ଅଭ୍ୟାସଟିକୁ କରିବା। ଏକରେ ଦିଆଯାଇଛି ଆସ କଥା ହେବା। ଆଚ୍ଛା, କରେ ପ୍ରଶ୍ନ କ'ଣ ଅଛି? ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? ତ ଉତ୍ତର ଲେଖିବ, କାରଣ ପରଦିନ ହୋଲି ପର୍ବ ଥିଲା, ସେଥିପାଇଁ ଗଙ୍ଗାଧର ହୋଲି ଖେଳିବ ବୋଲି ବାପା ରଙ୍ଗ ଆଣିଥିଲେ। ନମ୍ବର ଖ, ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ତ ପିଲାମାନେ, ଏଇଟା ହେଉଛି ତୁମର ବ୍ୟକ୍ତିଗତ ଉତ୍ତର ହେବ। ସାଧାରଣତଃ ତୁମେମାନେ ହୋଲି ଛଡ଼ା, ମାନେ ଦୋଳ ପୂର୍ଣ୍ଣିମାରେ ମଧ୍ୟ ଆମେ କ'ଣ କରୁ? ରଙ୍ଗ ଖେଳୁ। ଆଉ କେଉଁ ଦିନ ତୁମେ ରଙ୍ଗ ଖେଳୁଛ, ସେଇଦିନ ତୁମେ ନିଜେ ଲେଖିପାରିବ। ନମ୍ବର ଗ, ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଥାନ୍ତି? ଉତ୍ତର ଲେଖିବ, ଆମ ଘରେ ବାପା ମୋ ପାଇଁ ଆମ୍ବ, କଦଳୀ, ସେଓ ଫଳ ଖାଇବା ଆଦି ଆଣିଥାନ୍ତି। ଆହୁରି ଯାହା ସବୁ ଫଳ ଆଣୁଛନ୍ତି ବାପା, ତୁମେ ଲେଖିବ। ନମ୍ବର ଘ, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ କୁହ, ଯେମିତି ଦୀପାବଳି, ଦଶହରା, ରଥଯାତ୍ରା, ଇଦ୍, ଖ୍ରୀଷ୍ଟମାସ ଆଦି। ନମ୍ବର 1, ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ଉତ୍ତର ଲେଖିବ, ହୋଲି ଦିନ ଆମେ ସାଙ୍ଗମାନଙ୍କ ସହିତ ମିଶି ରଙ୍ଗ ଖେଳୁ, ପିଚକାରି ବ୍ୟବହାର କରୁ ଏବଂ ମିଠାଇ ଖାଉ। ତାପରେ 2, ଦେଖ ଲେଖ।
ଆଚ୍ଛା, ଆକୁ ଦେଖିବ ଏବଂ ଏହିପରି ଭାବରେ ଲେଖିବ। ବୁଝିପାରୁଛ? ସୁନ୍ଦର କରିକି ଲେଖିବ। ତାପରେ ଅଛି ଘ, ଛୋଟ ହେଇଗଲା, ତମେ ପୁରା ଭର୍ତ୍ତି କରିକି ଲେଖିବ। ବୁଝିପାରୁଛ? ନମ୍ବର 3, ପଢ଼ ଲେଖ। ପ୍ରଥମେ କ'ଣ ଅଛି? ରଙ୍ଗ। ଆମେ ୟାକୁ ପଢ଼ିବା ଏବଂ ଲେଖିବା। ରଙ୍ଗ। ତାପରେ ଅଛି ବେଙ୍ଗ, ତାପରେ ଅଛି ଜଙ୍ଘ, ତାପରେ ଅଛି ସଂଘ, ତାପରେ ମୃଦଙ୍ଗ, ତାପରେ ଅଛି କଙ୍ଗାରୁ, ତାପରେ ସଙ୍ଗୀତ, ତାପରେ ଜଙ୍ଘିଆ। ବୁଝିପାରିଲ? ତାପରେ ନମ୍ବର 4, ଆସ ପଢ଼ିବା। ମୟୂରର ଦେହ ରଙ୍ଗରଙ୍ଗିଆ। ମୟୂରର ଦେହ ରଙ୍ଗ ରଙ୍ଗିଆ ମାନେ ମୟୂରର ଶରୀରଟି ବହୁତ ରଙ୍ଗ ବେରଙ୍ଗର ଏବଂ ଦେଖିବାକୁ ବହୁତ ସୁନ୍ଦର। ନଈକୂଳ ଜମି ଭାରି ବଢ଼ିଆ, ମାନେ ନଈକୂଳର ଜମି ବା ସ୍ଥାନଟି ଦେଖିବାକୁ ବହୁତ ସୁନ୍ଦର, ଚିତ୍ତାକର୍ଷକ। କୁହୁ କୁହୁ ରାବେ କୋଇଲି ରାଣୀ, ଏହାର ଅର୍ଥ ହେଉଛି କୋଇଲି ପକ୍ଷୀଟି ମଧୁର ସ୍ୱରରେ କୁହୁ କୁହୁ ବୋଲି ଡାକୁଛି। ମାଙ୍କଡ଼ ନାଚୁଛି ଦେଖାଇ ଠାଣି, ମାନେ ମାଙ୍କଡ଼ଟି ନିଜର ଚାଲିଚଳଣିରେ ନାଚୁଛି, ଯାହାକୁ ଦେଖିବାକୁ ଖୁବ୍ ମଜା ଲାଗୁଛି। ନମ୍ବର 5, 5ରେ କ'ଣ ଅଛି ପ୍ରଶ୍ନ? ତଳ କୋଠରୀରେ ପଶୁପକ୍ଷୀଙ୍କ ନାମ ଦିଆଯାଇଛି, ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ୍ କୋଠରୀରେ ଲେଖ। ଯେମିତି ପଶୁପକ୍ଷୀଙ୍କର ନାମ ବଗ, ବଗ ଦେଖିବାକୁ କେମିତି? ଧଳା। ହାତୀ କେମିତି? କଳା। କାଉ କଳା, କୋଇଲି କଳା, ଶୁଆ ସବୁଜ ରଙ୍ଗ, ହଳଦୀ ବସନ୍ତ ହଳଦିଆ, ଭାଲୁ କଳା। ତାକୁ ଆମେ କ'ଣ କରିବା? ଏଇ ଯେଉଁ କୋଠରୀ ଦିଆଯାଇଛି, କଳା ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ସବୁଜ ରଙ୍ଗ, ଏଇସବୁ କୋଠରୀ ଭିତରେ ଲେଖିବା। ଯେମିତି କଳା ରଙ୍ଗର କିଏ ଅଛି? ହାତୀ ଅଛି। ତ ଏଇଠି ଆମେ କ'ଣ କରିବା? ହାତୀ ଲେଖିଦେବା। ଆଉ କ'ଣ ଅଛି? କାଉ କଳା ରଙ୍ଗ, ତ ଏଠି କାଉ ଲେଖିଦେବା। କୋଇଲି ମଧ୍ୟ କଳା ରଙ୍ଗ, କୋଇଲି ଲେଖିଦେବା। ଆଉ କିଏ ଅଛି? ଭାଲୁ। ଭାଲୁ କେମିତି? କଳା। ତାପରେ ବଗ, ବଗ ଦେଖିବାକୁ କେମିତି? ଧଳା। ତ ଏଠି ଲେଖିଦେବ ବଗ। ତାପରେ ଧଳା ହାତୀ ବି ଅଛି, ହେଲା, କଳା ହାତୀ ଅଛି, ଧଳା ହାତୀ ମଧ୍ୟ ଅଛି। ବୁଝିପାରିଲ? ତାପରେ କ'ଣ ଅଛି? ହଳଦିଆ। ହଳଦିଆ କ'ଣ? ହଳଦୀ ବସନ୍ତ, ହଳଦୀ, ହଳଦୀ ବସନ୍ତ, ଆଉ କିଛି ନାହିଁ ହଳଦୀ ରଙ୍ଗର। ତାପରେ ଅଛି ସବୁଜ ରଙ୍ଗର। ସବୁଜ ରଙ୍ଗର କ'ଣ ଅଛି? ସବୁଜ ରଙ୍ଗର ଅଛି ଶୁଆ। ବୁଝିପାରିଲ? ତାପରେ ନମ୍ବର 6, ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ଆଚ୍ଛା, ଯେମିତି ଲେଖିବ ଲାଲ, ଆମେ ଲାଲ ରଙ୍ଗକୁ ଜାଣିଛେ। ତାପରେ ଆଉ କେଉଁ ରଙ୍ଗ ଜାଣିଛେ? ନୀଳ। ତାପରେ ହଳଦିଆ ରଙ୍ଗର ନାମ ସବୁ ଲେଖିବ। ସବୁଜ, ତାପରେ କଳା, ତାପରେ ଅଛି ଧଳା, ଆଉ ଗୋଲାପୀ, କମଳା, ବାଇଗଣୀ। ବୁଝିଗଲା? ତାପରେ ନମ୍ବର 7, ପ୍ରଶ୍ନ ପଢ଼ି ଉତ୍ତର ଲେଖ। ଆଚ୍ଛା, କରେ ଅଛି ଗଙ୍ଗାଧରର ଘରେ କେଉଁମାନେ ରହୁଥିଲେ? କେଉଁମାନେ ରହୁଥିଲେ? ଉତ୍ତର ଲେଖିବ, ଗଙ୍ଗାଧରର ଘରେ ଗଙ୍ଗାଧର, ତା ବାପା ମା ଓ ତା ଭଉଣୀ ସଂଘମିତ୍ରା ରହୁଥିଲେ। ଖ, ସଂଘମିତ୍ରା କିଏ? ସଂଘମିତ୍ରା ହେଉଛି ଗଙ୍ଗାଧରର ଭଉଣୀ। କ'ଣ ଲେଖିବ? ସଂଘମିତ୍ରା ହେଉଛି ଗଙ୍ଗାଧରର ଭଉଣୀ। ନମ୍ବର ଗ, ଗରେ ପ୍ରଶ୍ନ ଅଛି, ସମସ୍ତେ କାହିଁକି ହସାହସି ହେଲେ? ଉତ୍ତର ଲେଖିବ, ହୋଲି ଖେଳି ସାରିବା ପରେ ଆଇନାରେ ନିଜ ନିଜର ରଙ୍ଗ ମାଖିଥିବା ମୁହଁ ଦେଖି ସମସ୍ତେ ହସାହସି ହେଲେ ବା ହସିଲେ। ନମ୍ବର ଘ, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ? ଉତ୍ତର ଲେଖିବ, ହୋଲି ସମୟରେ ଗଙ୍ଗାଧର ଓ ତା ସାଙ୍ଗମାନେ ମିଶି ପିଚିକାରିରେ ରଙ୍ଗ ଖେଳିଲେ। ନମ୍ବର ଉ, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ଲେଖିବ, ମୋତେ ଆମ୍ବ, କଦଳୀ, ସେଉ ଖାଇବାକୁ ଭଲ ଲାଗେ। ପିଲାମାନେ, ଏଇଟା ବି ତୁମର ବ୍ୟକ୍ତିଗତ ଉତ୍ତର ହେବ। ତୁମକୁ ଯେଉଁ ଫଳ ଖାଇବାକୁ ଭଲ ଲାଗେ, ସମସ୍ତଙ୍କୁ ତ ଗୋଟେ ପ୍ରକାର ଫଳ ଖାଇବାକୁ ବା ଖାଦ୍ୟ ଖାଇବାକୁ ଭଲ ଲାଗେନି ନା, ତ ତୁମକୁ ଯେଉଁଟା ଭଲ ଲାଗିବ, ଭଲ ଲାଗେ, ତୁମେ ସେଇଟା ଲେଖିବ। ତାପରେ ନମ୍ବର 8, ଉମଗୟଙ୍ଗ ଏବଂ ଘ ଯୁକ୍ତାକ୍ଷର ଥିବା ଶବ୍ଦ ଶିକ୍ଷକ ପିଲାଙ୍କୁ ଡାକିବେ ଏବଂ ତମେ ଲେଖିବ।
ଆଚ୍ଛା, ତ ଶିକ୍ଷକ ତୁମମାନଙ୍କୁ ଡାକିବେ ଏବଂ ତୁମେ ଲେଖିବ। ଯେମିତି ରଙ୍ଗ ସପୋଜ ଡାକିପାରେ, ବେଙ୍ଗ, ଜଙ୍ଘ, ସଂଘ। ସଂଘ ଏମିତି ହେବ, ତୁମେ ଏମିତି ବି ଲେଖିପାରିବ। ତାପରେ ସଂଘର୍ଷ, ଲଙ୍ଘନ, ବିଲଙ୍ଘନ, ଅବଲଙ୍ଘନ। ତୁମକୁ ଟିଚର ବା ତୁମର ଶିକ୍ଷକ ଯାହା ଡାକିବେ ତୁମେ ଲେଖିବ। ତାପରେ 9, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଲେଖ ପଢ଼। ଯେପରି ଗୋଟେ ଲେଖା ହେଇଛି କଳିଙ୍ଗ। ତାପରେ ଆମେ କ'ଣ ଲେଖିପାରିବା? ଆମେ କକ୍ଷ ବି ଲେଖିପାରିବା, କକ୍ଷ। ତାପରେ ଲେଖିବ ସରଙ୍ଗ, ହେଲା। ତାପରେ ଲେଖିବ ପର। ଆଉ କ'ଣ ହବ? ଜନ ବି ହବ। ବୁଝିପାରିଲ? ଆଚ୍ଛା, ତାପରେ ନମ୍ବର 10। 10ରେ କ'ଣ ଦିଆଯାଇଛି? କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଯୋଡ଼। ଆଚ୍ଛା, ପ୍ରଥମ ଅଛି କ'ଣ? ଆଖି। ଆଖିରେ ଆମେ କେଉଁ ସବୁ କାମ କରେ? ଆଖିରେ ଆମେ ଦେଖୁ। ତ ଦେଖ, ଦେଖିବା ସହିତ ଗାର ଟାଣି ଯୋଡ଼ିଛନ୍ତି, ନୁହଁ କି? ଦିଆହେଇଛି ଗୋଟେ, ଅଲଗାଟା ଆମେ କରିବା। ତାପରେ ଅଛି ନାକ। ନାକରେ ଆମେ କ'ଣ କରୁ? ଶୁଙ୍ଘୁ। ତ କ'ଣ ହେବ? ଶୁଙ୍ଘିବା। ନାକରେ ହେବ ଶୁଙ୍ଘିବା। ତାପରେ ଅଛି କାନ। କାନରେ ଆମେ କ'ଣ କରୁ? ଶୁଣିବା। ଉପରେ ଦେଖ ଅଛି ଶୁଣିବା। ତାପରେ ଦାନ୍ତ ବା ପାଟି ବା ଦାନ୍ତ ଯେଉଁଟା ବି ହେଲେ ହେବ। କ'ଣ କରୁ ଆମେ? ଖାଇବା, କାମ କରିବା, ଲେଖିବା। ତ ଏଠାରେ କ'ଣ ଅଛି? ଖାଇବା, କାମ କରିବା। ସରି, ଭୁଲ ହେଇଗଲା। ଦାନ୍ତ ଅଛି, ଦାନ୍ତରେ କ'ଣ କରୁ ଆମେ? ଚୋବେଇବା, ହେଲା। ହାତରେ ଆମେ କ'ଣ କରୁ? କାମ କରୁ, କାମ କରିବା, ତାପରେ ଲେଖିବା, ତାପରେ ଖାଇବା, ଏସବୁ ଆମେ କରୁ। ତ ହାତରୁ କ'ଣ ହେବ? ହାତକୁ ଆମେ ଯୋଡ଼ିବା ଖାଇବା, କାମ କରିବା, ଲେଖିବାରେ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦେଖ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି, ଆଲୋଚନା କରି 3 ଗୋଟି ବାକ୍ୟ ଲେଖ। ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିବା, ଏଟାକୁ ତମେ ଲେଖିବ। ଯେମିତି ଏକରେ ଲେଖିବ, ରଙ୍ଗ ଖେଳିବା ସମୟରେ ଆମେ ଆଖିରେ ରଙ୍ଗ ପକାଇବା ଉଚିତ ନୁହେଁ। ଦୁଇରେ, ଆମେ ସବୁବେଳେ ଭଲ କିମ୍ବା ପ୍ରାକୃତିକ ରଙ୍ଗ ବ୍ୟବହାର କରିବା ଉଚିତ। ତିନିରେ ଲେଖିବ, ରଙ୍ଗ ଖେଳିଲା ବେଳେ ଅନ୍ୟମାନଙ୍କୁ ଜୋରରେ ଠେଲିବା କିମ୍ବା ଆଘାତ ଦେବା ଉଚିତ ନୁହେଁ। ପରବର୍ତ୍ତୀ 12, ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ଆଚ୍ଛା, ଆମେ କ'ଣ ସବୁ ପର୍ବପର୍ବାଣୀ ପାଳନ କରୁଛେ? ହୋଲି, ତାପରେ ଦଶହରା, ଦୀପାବଳି, ତାପରେ ରଥଯାତ୍ରା। ରଥଯାତ୍ରା ଆମେ ପାଳନ କରୁଛେ। ଆଉ କ'ଣ? ଇଦ୍, ତାପରେ ଖ୍ରୀଷ୍ଟମାସ, ତାପରେ ପଣା ସଂକ୍ରାନ୍ତି, ହେଲା। ତାପରେ ନୂଆଖାଇ, କୁମାର ପୂର୍ଣ୍ଣିମା, ହେଲା, ଗଣେଶ ପୂଜା, ଗଣେଶ ପୂଜା। ଗଣେଶ ପୂଜାର ସ୍ପେଲିଂ ଭୁଲ ହେଇଗଲା, ଗଣେଶ ପୂଜା। ତାପରେ ସରସ୍ୱତୀ ପୂଜା, ଆଉ କ'ଣ କରୁ? ଦୋଳ ପୂର୍ଣ୍ଣିମା ମଧ୍ୟ କରୁ, ହେଲା। ତାପରେ ନମ୍ବର 13, ତୁମ ପାଇଁ କାମ। ଲାଲ, ହଳଦିଆ ଏବଂ ନୀଳ ରଙ୍ଗକୁ ଅନ୍ୟ ରଙ୍ଗ ସହିତ ମିଶାଇ ନୂଆ ରଙ୍ଗଟିର ନାମ ଲେଖ। ଯେମିତି ନାଲି ରଙ୍ଗ ଏବଂ ହଳଦିଆ ମିଶାଇଲେ କ'ଣ ହେବ? କମଳା ରଙ୍ଗ ହେବ। ହଳଦିଆ ରଙ୍ଗ ସହିତ ନୀଳ ରଙ୍ଗ ମିଶାଇଲେ ହେବ ସବୁଜ ରଙ୍ଗ। ନାଲି ରଙ୍ଗ ସହିତ ଯଦି ଆମେ ନୀଳ ରଙ୍ଗକୁ ମିଶାଇବା କ'ଣ ହେବ? ବାଇଗଣୀ ରଙ୍ଗ ଲେଖିବ। ତାପରେ 2 ଦେଖ ଦିଆଯାଇଛି, ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସୂଚନା, କ'ଣ ଶିଖିବେ। ଭାଷାରେ ଦିଆହେଇଛି ଏତିକି, ଯାହା ସବୁ ରିଭିଜନ୍ କରିବ ତମେ, ଯାହା ପଢ଼େଇ ସାରିଲେ ଆମେ। ତାପରେ ପରିବେଶ, ପର୍ବପର୍ବାଣୀ ସମ୍ପର୍କରେ କହିବେ, ହେଲା। ପାରସ୍ପରିକ ଏଇଟା ହେଉଛି ତୁମର ମା ବାପାଙ୍କ ପାଇଁ ବା ଶିକ୍ଷକମାନଙ୍କ ପାଇଁ, ହେଲା। ଶିକ୍ଷକମାନେ କହିଦେବେ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.